ନନ୍ଦିନୀକୁ ଖୋଜୁଛ?
ହଁ, ନାଇଁ, ମାନେ ହଁ, ମୁଁ ନନ୍ଦିନୀ ଖୋଜୁଥିଲି।
ନନ୍ଦିନୀ ତ କାହାକୁ କିଛି କହିନି, ହେଲେ ଭଲ ଡ୍ରେସ୍ ଗହଣାପତ୍ର ପିନ୍ଧି ସଜବାଜ ହେଇ କୁଆଡ଼େ ଯାଇଛି।
ମନ୍ଦିର ଯାଇଥିବେ ବୋଧେ।
ନାଇଁ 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 ନାଇଁ, ଶାଢ଼ୀ ପିନ୍ଧିକି ଯାଇନି, ଆଜିକାଲିକା ମଡର୍ଣ୍ଣ ଝିଅଙ୍କ ଭଳିଆ ମଡର୍ଣ୍ଣ ଡ୍ରେସ୍ ପିନ୍ଧିକି ଯାଇଛି।
ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିବେ? ବାବା, ଚାଲନ୍ତୁ ଅଫିସ୍ ଯିବା।
ଚନ୍ଦନ ବାବା, ତୁ ତ ଜଳଖିଆ ଖାଇନୁ, କ'ଣ ଟିକେ ଖାଇଦେଇକି ଯା।
ମା, ମୋତେ ଭୋକ ନାହିଁ।
କାଇଁ, ସ୍ତ୍ରୀ ବିନା ଖାଇପାରିବନି? ମୁଁ କ'ଣ କହୁଥିଲି କି, ନନ୍ଦିନୀ ବିନା ଭଲ ଲାଗୁନଥିବ।
ସୁଜାତା, ଟିଫିନରେ ପ୍ୟାକ୍ କରିଦିଅ, ସେ ଅଫିସରେ ଖାଇ ନେବ।
ହଁ, ମୁଁ ତ ଟିଫିନରେ ଦେଇଦେବି। ମୁଁ କିନ୍ତୁ ଚାହୁଁଥିଲି ଚନ୍ଦନ ଆଜି ଯାଇ ମାଆଙ୍କ ମନ୍ଦିରରେ ଟିକେ ପୂଜା କରିଥାନ୍ତା, ତାହେଲେ ଆମ ଘରର ସବୁ ବିପଦ ଟଳି ଯାଇଥାନ୍ତା।
ନଈକୂଳ ମାଆଙ୍କ ମନ୍ଦିର?
ହଁ, ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ତୁ ଯିବୁ ନା ବାବା?
ଠିକ୍ ଅଛି, ତମେ ଯଦି କହୁଛ ମୁଁ ନିଶ୍ଚୟ ଯିବି। ମୁଁ ଆସୁଛି ବାବା। ମା, ନନ୍ଦିନୀ ଘରୁ ଫେରିଲେ ମୋତେ ଖବର ଦେବେ।
ଦେଖୁଛୁ, ଯୋଉ ନନ୍ଦିନୀ ୟାକୁ ଖାତିର ବି କରୁନି, ତା ପାଇଁ ସେ କେତେ ଚିନ୍ତା କରୁଛି।
ମୁଁ ଜାଣିପାରୁନି କ'ଣ କହିବି ତାକୁ। ନ ଚାହିଁଲେ ବି ମୋତେ ସବୁକିଛି ସହିବାକୁ ପଡ଼ୁଛି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ନନ୍ଦିନୀ ଏମିତି ବଦଳିଯିବ ବୋଲି।
କିଛି ବଦଳିନି, ସେ ଯେମିତି ଥିଲା ଏବେ ବି ସେମିତି ଅଛି। ଖାଲି ଫରକ ଏଇଆ କି ତମମାନେ ତା ଅସଲ ରଙ୍ଗ ଦେଖିପାରୁନଥିଲ। ଆଉ ସେ ଚନ୍ଦନକୁ ମିଛ ପ୍ରେମରେ ଏମିତି କିମିଆ କରି ରଖିଛି ଯେ ଚନ୍ଦନ ଏବେ ବି ଅନ୍ଧ ହେଇ ରହିଛି।
ମୁଁ ଏବେ ଆସୁଛି, ଅଫିସରେ ମୋର ବହୁତ କାମ ଅଛି। ନନ୍ଦିନୀ ନାଁରେ ସବୁ ସମ୍ପତ୍ତି କରିବା ପାଇଁ ମୋତେ କାଗଜପତ୍ର ପ୍ରସ୍ତୁତ କରିବାକୁ ପଡ଼ିବ।
ସମୁଦି, ରୁହନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ମୁଁ ବି ଅଫିସରେ କାମ କରିବି ନା। ଏମିତିରେ ତ ଅଫିସରେ ଚାକିରି ପାଇଛି ସିନା, ହେଲେ ଅଫିସ ଯିବାକୁ ସୁଯୋଗ ପାଇନି।
ଯାହା ତମର ଇଚ୍ଛା।
ସୁରେଶ, ଏଇଟା କିନ୍ତୁ ଅଫିସ ଯିବାର ଠିକ୍ ସମୟ ନୁହେଁ। ସବୁ ସମ୍ପତ୍ତି ତ ନନ୍ଦିନୀ ନେଇଯିବ, ଆଉ ତମେ କାମ କରିବ କୋଉଠି?
ମୋ ସାଙ୍ଗରେ ସେ ଚାଲନ୍ତୁ ଆଇମା, ଦେଖୁଛି କ'ଣ କରିହେବ।
ପ୍ରଭୁ ହେ, ସବୁ ତମରି ଇଚ୍ଛା।
ଚାଲନ୍ତୁ।
ଭାବୁଛି ଆଜି ଆମ ଯୋଜନାଟା କାମ ଦେବ। ଚନ୍ଦନ ନନ୍ଦିନୀକୁ ଘୃଣା କରିବା ଆରମ୍ଭ କରିବ।
ମଉସା, ସେପଟ ମନ୍ଦିରକୁ ଯିବା?
ଆଜ୍ଞା, ଆମ ଡଙ୍ଗା ଯିବନି, ଅନ୍ୟ ଡଙ୍ଗା ଦେଖନ୍ତୁ।
ଆଜ୍ଞା, ସେପଟ ମନ୍ଦିରକୁ ଟିକେ ଯିବା?
ହଁ ଯିବା। ମୋରି ଡଙ୍ଗାରେ ଆଜ୍ଞା ଫେରିବାକୁ ପଡ଼ିବ, କାହିଁକିନା ସେପଟରୁ କିଛି ଭଡ଼ା ମିଳିବନି, ନହେଲେ ମୋର ଘାଟା ହେଇଯିବ।
ଠିକ୍ ଅଛି, ମୁଁ ଆସେ କି ନ ଆସେ ତମ ଦୁଇ ସାଇଡ଼୍ର ଭଡ଼ା ମୁଁ ଦେଇଦେବି।
ଚାଲ।
ଚାଲ। ମଉସା, ସେ ପାଖ ମନ୍ଦିରରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ଏଇ ଅଧଘଣ୍ଟେ ଖଣ୍ଡେ। ଆଉ
ମୋ ନିଦର ତୁ ସପନ, ଏ ଦେହର ତୁ ଜୀବନ, ମହସର ତୁ କାରଣ, ମୋ ହୃଦୟର ତୁ ସ୍ପନ୍ଦନ। ପ୍ରୀତି ଫଗୁଣ ବହିଗଲା ରେ, ଝାପ୍ସା ଝାପ୍ସା ଛାଇ ମନେ ଭାସି ବୁଲେ ରେ। ତୁ ଦେଲୁ ଇସାରା ମିଳିଯିବ ସାହାରା, ପ୍ରେମ ମୋ ନିଆରା, ଏ ନିଶା ମୋ ନିଆରା।
ସୁଖର ମହକ ଆସେ ତୋ ଆଖି ଇସାରାରେ, ସପନରେ ଆସି ଯାଉ ମୋ ନରମ ନିଦରେ।
ହେ ପୁଣି ସେ ବରଷା ଆସି ଦୁଆରେ ମୋ ଡାକିଲା, ତୋ ଭିଜା ପଣତରେ ମୋ ମନଟା ଭିଜିଲା।
ମୋ ଦେବାନୀ।
ମୋତେ ଏମିତି କ'ଣ ଦେଖୁଛନ୍ତି ବାବୁ?
ନାଇଁ, କିଛି ନାହିଁ, ବାସ୍ ଏମିତି ଟିକେ ଭାବନାରେ ବୁଡ଼ି ଯାଇଥିଲି। ନନ୍ଦିନୀ, ସବୁଠି ତମରି ଚେହେରା, ଯୁଆଡ଼େ ଚାହୁଁଛି ତମକୁ ହିଁ ଦେଖୁଛି। ଆଖି ବନ୍ଦ କଲେ ତମେ ଦିଶୁଛ, ଆଖି ଖୋଲିଲେ ତମେ ସାମ୍ନାରେ ଛିଡ଼ା ହେଇଛ। ନନ୍ଦିନୀ, ନାଇଁ, ମୁଁ ବହୁତ ଭାବି ଦେଉଛି। ଇଏ କେମିତି ନନ୍ଦିନୀ ହେଇଥିବେ? ନା ନା, ଗୋଟେ ଅଜଣା ଲୋକ ସହିତ ଏତେ କ୍ଲୋଜ୍ ହେଇକି ବସିଛନ୍ତି। ନା ନା, ଇଏ କେବେ ନନ୍ଦିନୀ ହେଇନଥିବେ। ନା। ହଁ, ଇଏ ତ ନନ୍ଦିନୀ। ନନ୍ଦିନୀ ପୁଣି ଆଉ ଜଣଙ୍କ ସହିତ।
ନନ୍ଦିନୀ, ଏ ସମ୍ଭବ କେମିତି?
ଆରେ ପାଗଳ ଫଟୋ କାହିଁ ରଖିଛ ତମେ? ଆଉ କ'ଣ ଫଟୋ ଅଛି ଦେଖିଲ? ରୁହ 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 ରୁହ। ଆରେ ଝିଅଟା ବହୁତ ସୁନ୍ଦର ହେଇଛି। ଏ ଝିଅ ଭିତରେ ଆଉ ତମ ଭିତରେ ଗୋଟେ ସିମିଲାରିଟି ଅଛି ଆଉ ଗୋଟେ ଡିଫରେନ୍ସ ଅଛି। ସିମିଲାରିଟି ହେଉଛି ତମେ ଦୁଇ ଜଣ ଯାକ ବହୁତ ସୁନ୍ଦର, ଆଉ ଡିଫରେନ୍ସଟା ହେଉଛି ସେ ଟିକେ ଚାଲାକ ଆଉ ତମେ ଟିକେ ବୋକି। ଆଉ ଆରେ କ'ଣ ହେଲା, ସତ କଥା ତ କହିଲି।
ମୁଁ ବୋକି ନା?
ୟେସ୍।
ଠିକ ଅଛି।
ରାଗିଲ ନା କ'ଣ?
ଦେଖୁଛନ୍ତି ବାବୁ, ତାଙ୍କ ଯୋଡ଼ି କେମିତି ମସ୍ତ ହେଇଛି, ତାଙ୍କ ପ୍ରେମ କେମିତି ବଢ଼ିଆ ଲାଗୁଛି। ସେ ଯୋଡ଼ିକି ଦେଖି ତମର ବି ତମ ପ୍ରେମିକା କଥା ମନେ ପଡ଼ୁଛି ନା ଆଜ୍ଞା?
ମଉସା, ସେ ଡଙ୍ଗା କୁଆଡ଼େ ଯାଉଛି?
ସେପଟରେ ପାହାଡ଼ ଆଉ ଗୁମ୍ଫା ଅଛି ବାବୁ, ସେଠାକୁ ପୁଅ ଝିଅମାନେ ଭୋଜି କରିବାକୁ ଯାଆନ୍ତି।
ମଉସା, ଗୋଟେ କାମ କରନ୍ତୁ, ଆପଣ ସେଇ ଦିଗକୁ ଚାଲନ୍ତୁ।
ହେଲେ ବାବୁ, ତମର ତ ମନ୍ଦିର ଯିବାର ଥିଲା।
ଏବେ କିନ୍ତୁ ମୁଁ ସେ ଗୁମ୍ଫାକୁ ଯିବି।
ତା ପାଇଁ ଅଧିକ ପଇସା ଭଡ଼ା ପଡ଼ିବ ବାବୁ।
ଠିକ୍ ଅଛି, ଆପଣ ସେପଟକୁ ଚାଲନ୍ତୁ, ସେ ଡଙ୍ଗା ପଛେ ପଛେ। ଯାହା ପଇସା ପଡ଼ିବ ମୁଁ ଆପଣଙ୍କୁ ଦେବି। ଚାଲନ୍ତୁ।
ଆଜ୍ଞା ବାବୁ, ନଉଛି ନଉଛି।
ନନ୍ଦିନୀ, ସେ ପିକନିକ୍ ସ୍ପଟକୁ ଯାଉଛନ୍ତି, ତା ପୁଣି ଗୋଟେ ଅଜଣା ଲୋକ ସାଙ୍ଗରେ କାହିଁକି? ଆଉ ମୋତେ ସେ କଥା ଜଣେଇ ବି ନାହାନ୍ତି।
ଚନ୍ଦନ, ଏବେ ତ ମୋତେ ଖରାପ ଭାବ, ମୁଁ ବହୁତ ଖରାପ, ଗୋଟେ ବାଜ୍ୟ ଝିଅ। ମୋତେ ଘୃଣା କର ଚନ୍ଦନ, ଘୃଣା କର।
ନନ୍ଦିନୀ, ତମେ ଟେନସନ୍ କାହିଁ ନେଉଛ? ତମେ ଯେମିତି କହିଥିଲ ଏବେ ସବୁ ସେମିତି ହିଁ ହେଉଛି। Don't worry ନା।
ଆଜ୍ଞା ମା।
ଆମ ଯୋଜନା ମୁତାବକ ସବୁ ଠିକ୍ଠାକ୍ ଚାଲିଛି ନା?
ହଁ ମା, ଚନ୍ଦନ ଆମ ଦୁଇ ଜଣଙ୍କୁ ଏକାଠି ଦେଖି ସାରିଲେଣି, ଆଉ ସେ ଏବେ ଆମକୁ ଫଲୋ ବି କରୁଛନ୍ତି।
ସବୁ ତାହେଲେ ଠିକ୍ଠାକ୍ ଚାଲିଛି। ଦେଖିବୁ, ଏଥର ଚନ୍ଦନ ତୋତେ ନିଶ୍ଚୟ ଘୃଣା କରିବ। ତୁ ଆସି ଘରେ ପହଞ୍ଚିବା ପରେ ତୁ ଦେଖିବୁ ତା ହାବଭାବ ବଦଳି ଯାଇଥିବ।
ହଁ ମା, ମୁଁ ବି ସେଇଆ ଚାହୁଁଛି। ମୁଁ ଏସବୁ ଆଉ ପାରୁନି ମା। ହଉ, ମୁଁ ଏବେ ରହୁଛି।
ଆପଣମାନେ ଏଠି?
ସୁଜାତା, ତୁ କାହା ସହିତ କଥା ହେଉଥିଲୁ?
ନାଇଁ, ମୋର ଗୋଟେ ସାଙ୍ଗ ସହିତ କଥା ହେଉଥିଲି।
ଆଚ୍ଛା।
ଯାହା ହଉ, ଏମାନେ କିଛି ଜାଣିପାରିନାହାନ୍ତି।
ସୁଜାତା, ତମେ ଠିକ୍ ଅଛ ତ?
ଏମିତି ପରିସ୍ଥିତିରେ କିଏ ଠିକ୍ ରହିବ ଆଇମା? ଏ ଘରଟା ଛଡ଼ା ଆଉ ସବୁ ଚାଲିଗଲା। ଏମିତି ଦିନ ମୋ ଜୀବନରେ ଆସିବ ମୁଁ ଏକଥା କେବେ ଭାବିନଥିଲି। ଆଇମା, ବ୍ୟବସାୟ, କାରଖାନା ଏସବୁ ଆମ ପାଖରୁ ଚାଲିଯିବ ବୋଲି ମୋର ଦୁଃଖ ନାହିଁ। ମୋର ଦୁଃଖ ଆମର ସବୁଠୁ ବଡ଼ ସମ୍ପତ୍ତି ମୋ ପୁଅ ଆମଠୁ ଅଲଗା ହେଇଯିବ। ଏ ଦୁଃଖ ମୁଁ ସହିପାରୁନି ଆଇମା।
ସୁଜାତା, ତୁ ଜମା ବି ବ୍ୟସ୍ତ ହନା, ଆମେ ସମସ୍ତେ ତୋ ସହିତ ଅଛୁ। ଦେଖିବୁ ସବୁ ଠିକ୍ ହେଇଯିବ। ଠାକୁରେ ଖୁବ୍ ଶୀଘ୍ର ସବୁ ଠିକ୍ କରିଦେବେ।
ମୁଁ ମାନସିକ କରିଛି ସୁଜାତା, ସବୁ ଠିକ୍ଠାକ୍ ହେଇଗଲେ ମୁଁ ପାହାଚ ଚଢ଼ି କପିଳାସ ଯାଇ ଠାକୁରଙ୍କୁ ଦର୍ଶନ କରିବି।
ଠାକୁରେ କରନ୍ତୁ, ଆପଣଙ୍କ ମାନସିକ ପୂରଣ ହଉ ଆଇମା। କିନ୍ତୁ ସବୁ କିଛି ଠିକ୍ ହେବା ଏବେ ତ ଅସମ୍ଭବ। ନନ୍ଦିନୀକୁ ଯେଉଁ ରୋଗ ହେଇଛି ସେ କ'ଣ ଆଉ ଭଲ ହେବ? ଆଉ ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ, ନନ୍ଦିନୀ ପଛରେ ସେ ନିଜ ଜୀବନ ନଷ୍ଟ କରି ନ ଦଉ। ଚନ୍ଦନ କେମିତି ନନ୍ଦିନୀକୁ ଘୃଣା କରିବ, ସେଇଟା ହେଇଗଲେ ସବୁ କିଛି ଠିକ୍ଠାକ୍ ହେଇଯିବ।
ଚନ୍ଦନ ଦେଖୁଛି, ସେଇ ହିସାବରେ ଆକ୍ଟିଂ କର। ଆସ। ଚାଲ।
କୁଆଡ଼େ ଚାଲିଗଲେ ନନ୍ଦିନୀ?